କହିଲି ଯେ 13ଟା 14ଟା ଟେକ୍ ଦେଲେ। ମୁଁ କହିଲି ସୂର୍ୟମୟୀ, ବୋଧେ ଆ ପରେ ଆଉ ଆମେ କାମ କରିବାନି। ତାପରେ ସେ 14th ଟେକ୍ଟା ଓକେ କଲେ, ଭଲରେ କଲେ। ତାପରେ ସେ ରିଟେକ୍ କେବେ ଦେଇନାହାନ୍ତି।
ଆଚ୍ଛା, ସେ ଟେକ୍ଟି କ'ଣ ଥିଲା କି?
ମୁଁ ଭଲସେ କହିଲି।
ଏମିତିଆ କ୍ୱେଶ୍ଚନ୍ ଆଙ୍କଠୁ ହିଁ ଆସେ।
ତାପରେ ମୁଁ ତାପରେ ଭଲ କଥା ବି କହିଥିଲି। ତାପରେ ମୁଁ ଭଲ କଥା ବି କହିଛି। ତାପରେ ମୁଁ ହଁ ସେ 13ଟା ମୁଁ କହିଲି ଯେ 13ଟା 14ଟା ଟେକ୍ ଦେଲେ। ମୁଁ କହିଲି ସୂର୍ୟମୟୀ, ବୋଧେ ଆ ପରେ ଆଉ ଆମେ କାମ କରିବାନି। ତାପରେ ସେ 14th ଟେକ୍ଟା ଓକେ କଲେ, ଭଲରେ କଲେ। ତାପରେ ସେ ରିଟେକ୍ କେବେ ଦେଇନାହାନ୍ତି।
ଆଚ୍ଛା, ସେ ଟେକ୍ଟି କ'ଣ ଥିଲା କି?
ସେ ଟିକେ ତାଙ୍କର ପାଞ୍ଚ ଛଅଟା ଫିଲ୍ମକୁ ଅଲରେଡ଼ି ଡେଟ୍ସ ଦେଇ ଦେଇଥିଲେ।
ଆମର ବୋଧେ ସେଇଟା
ପାଞ୍ଚ ଛଅଟା ଫିଲ୍ମ, ଏଇ ଫିଲ୍ମର ସ୍କ୍ରିପ୍ଟ ମୁଣ୍ଡରେ ଚାଲିଥିଲା, ସେଇ ଫିଲ୍ମର ଆଡ଼୍, ଏଇ ଫିଲ୍ମର ମାନେ ତାର ପ୍ରି ପ୍ରଡକ୍ସନ୍, ଆଉ ସେଇ ଫିଲ୍ମର ଗୋଟେ କ'ଣ ନା ଯେଉଁ ଆଇଟମ୍ ସଙ୍ଗ ଚାଲିଥିଲା ମୁଣ୍ଡରେ ଚାଲିଥିଲା। ତ ସେଇଥିପାଇଁ ଟିକେ ବହୁତ ଡିଷ୍ଟର୍ବ ଥିଲେ ସେ ଟାଇମ୍ରେ। ବଟ୍ ସାଙ୍ଗେ ସାଙ୍ଗେ ସେ ପୁରା କେମିତି କ'ଣ କରିକି କି କ'ଣ କରିକି ଗୋଟେ କନସେନ୍ଟ୍ରେଟ୍ କରି ପୁଣି ଆଣିଦେଲେ।
ଏଇଟା ମୋର I guess ସେଇଟା ମୋ ସେକେଣ୍ଡ ଡେ ଥିଲା and second day ବି ସେକେଣ୍ଡ କି ହଁ, ଆଉ ସେଇଦିନ ହିଁ ମାନେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଇଣ୍ଟରୋଗେସନ୍ ସିନ୍ ଥିଲା ଆଉ ମୁଁ ବହୁତ କିଛି ଭାବି ଦେଇଥିଲି, କିନ୍ତୁ ଏମିତି ଥାଏ କି ସମସ୍ତଙ୍କ ଭିଜନ୍ ଅଲଗା ଥାଏ ଆଉ ସବୁ ଡିରେକ୍ଟର୍ସ ମାନଙ୍କର ଗୋଟେ ପ୍ୟାଟର୍ନ ଅଲଗା ଥାଏ।
Second day, ଫିଫ୍ଥ।
ତ ରାଜାର ପ୍ୟାଟର୍ନକୁ ଆସିବା ପାଇଁ ମୋତେ ଟିକେ ଟାଇମ୍ ଲାଗିଥିଲା, କିନ୍ତୁ ଯେତେବେଳେ ମୁଁ ମାନେ ତାଙ୍କ ଗ୍ରାଫଟା ପାଇଗଲି, ତାପରେ ମୋର ଲାଇକ୍ ଫ୍ଲୋଟା ବହୁତ ଇଜି ହେଇଗଲା। ମହାପ୍ରସାଦ ଥିଲେ, ସିଏ ବି ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି, ତ ଏକ୍ସପିରିଏନ୍ସ
ସେ ଖାଲି ନା ତାଙ୍କର ବହୁତ କମ୍ପ୍ଲେନ୍ ଥିଲା ଯେ ମୁଁ କହେ ଖାଲି ମେଲ୍ ଆକ୍ଟର ମାନଙ୍କୁ ତମେ ଅଧିକ ପ୍ରାୟୋରିଟିଜ୍ ଦେଉଛ। ଆଉ ମୁଁ କହିଲି, ଆରେ ଭାଇ, ଫିଲ୍ମ ତମରି ଟାଇଟେଲ୍, ତମେ ଓମେନ୍ ସେଣ୍ଟ୍ରିକ୍ ସିନେମାରେ ତମେ ହିଁ ଅଛ, କେତେବେଳେ କେମିତି ହେଇପାରେ, मेरे से कैसे होगा? ତ
ଆଙ୍କୁ ଦେଖିକି ଲାଗୁନି ଇଏ ଲାଇକ୍ ଫ୍ୟୁଚରରେ ହିରୋ ହେଇପାରିବେ? ତମକୁ କ'ଣ ଦେଖିକି ଲାଗୁଛି ରାଜାଙ୍କୁ? ମୋତେ ତ ରାଜା ହିରୋ ମେଟେରିଆଲ ଲାଗନ୍ତି।
ଏଇଟା ଭାଇରାଲ, ଓଡ଼ିଶା ପ୍ରଭାବରେ ଭାଇରାଲ। ଏଇଟା ହେଉଛି ଥମ୍ବନେଲ୍।